ଆପଣଙ୍କ ନାଁ କହିବେ?
ହଁ, ମୋ ନାଁ ରୁନୁ ମହାପାତ୍ର, ହାବେଳି ଗଳି, ଦୋଳମଣ୍ଡପ ସାହି, ହାବେଳି ଗଳି। ମୋର ଦୁଃଖର କଥା ଯେ
ଆପଣ ତାହେଲେ ପୁରୀ ଲୋକ ଆପଣ, ଦୋଳମଣ୍ଡପ ସେ ହାବେଳି ଗଳି। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁମତି ମୋର ଅଛି। ଦୁଃଖର କଥା, ପୁଅ ବୋହୂ 2016ରେ ପଳେଇଲେ, ମରିଗଲେ। ପାଗଲା ନାତି ନାତୁଣୀ ଗୋଟେ ଅଛି, ନାତୁଣୀ ବାହା ହେଇଯାଇଛି। ନାତିଟା କୁଆଡ଼େ ପାଗଲା ହେଇକିରି ବୁଲୁଛି। ଆଉ 6 ମାସରେ 4 ମାସରେ ଯାଉଛନ୍ତି, ଯାଉଛି। ଏତିକି ଦୁଃଖ ଯେ ମୋର ଆଖିକି ଦେଖାଯାଉନି, ଆଉ କାନ୍ଦି କାନ୍ଦି ବହୁତ ଅସୁବିଧାରେ ଚଳୁଛି। ଏଇଠି ବଡ଼ ଦାଣ୍ଡରେ ମାଗି ମାଗିକିରି ଖାଉଛି। ଯିଏ ଯାହା ଦେବ ଜଗନ୍ନାଥଙ୍କର ଇଚ୍ଛା। ଆଉ
ପ୍ରଭୁଙ୍କୁ ଜଣେଇଲେ?
ପ୍ରଭୁଙ୍କୁ ଜଣଉଛି, କିନ୍ତୁ ସେ ନାତିଟା ମୋର ଭଲ ହେଇଯାନ୍ତା, ମୁଣ୍ଡଟା ଟିକେ ଥୟ ହେଇଯାନ୍ତା। ଏ କାଲି 2 ଦିନ ହେଲା ଆସିଥିଲା ମଠା ପିନ୍ଧିକିରି, 500 300 ପାଇଲା, କିନ୍ତୁ ମୋତେ ଦବାର ନାହିଁ। ଏଇନେ ଯାଇକିରି ଘରେ ଶୋଇଛି।
ଆଉ ହଉ, ମହାପ୍ରଭୁଙ୍କ ଦର୍ଶନ ସକାଳୁ କଲେଣି ଆପଣ?
ହଁ, ଜଗନ୍ନାଥଙ୍କୁ ଦର୍ଶନ କରୁଛି। କାଲି ସ୍କୁଟି ମାଡ଼ ହେଇଗଲା ଯେ।
ଆଉ ଟିକେ ଜୋରେ ଜୟ ଜଗନ୍ନାଥ ମା କହିଲେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।